କୋରାପୁଟରେ ଗୋପୀନାଥ ମହାନ୍ତି ମେମୋରିଆଲ ନିମନ୍ତେ ଗୃହ ହସ୍ତାନ୍ତର କରିବାକୁ ବିଏସଏନଏଲକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। କୋରାପୁଟରେ ଗୋପୀନାଥ ମହାନ୍ତି ମେମୋରିଆଲ ନିମନ୍ତେ ଗୃହ ହସ୍ତାନ୍ତର କରିବାକୁ କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ କୋରାପୁଟ ଗସ୍ତ ସମୟରେ ବିଏସଏନଏଲ ଜିଏମଙ୍କୁ ନିର୍ଦ୍ଦେଶ ଦେଇଥିବା ରାଜ୍ୟ ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ର ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଗୋପୀନାଥ ମହାନ୍ତି ଓଡ଼ିଶାର କିମ୍ବଦନ୍ତୀ ପୁରୁଷ, ଏକ ପ୍ରତିଷ୍ଠିତ ଓଡ଼ିଆ ସାହିତ୍ୟିକ ଔପନ୍ୟାସିକ। ତାଙ୍କର ବହୁ ପ୍ରତିଷ୍ଠିତ ଉପନ୍ୟାସ ପରଜା କୋରାପୁଟ ସହରରୁ ଲେଖନୀ ତାର ଆରମ୍ଭ ହୋଇଥିଲା। ଗୋପୀନାଥ ବାବୁ କୋରାପୁଟରେ ରହୁଥିଲେ। ଏଠି ଯେତେବେଳେ ଥିଲାବେଳେ ସେ ବହି ଲେଖନୀ ଆରମ୍ଭ ହୋଇଥିଲା। ସେ ଯୋଉ ଘରେ ରହୁଥିଲେ ତାହା ଟେଲିକମ୍ ଡିପାର୍ଟମେଣ୍ଟର ଘର ଏବଂ ତାହା ଏବେ ଟେଲିକମ୍ ଡିପାର୍ଟମେଣ୍ଟ ଦ୍ୱାରା ବ୍ୟବହାର ହେଉଛି। ଏଠିକାର ବୁଦ୍ଧିଜୀବୀଙ୍କର ବହୁତ ଲମ୍ବା ସମୟର ଦାବି ଥିଲା ଯେ ସେଠି ଗୋଟେ ମେମୋରିଆଲ ହଉ। ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ସମସ୍ତେ ନିବେଦନ କରିଥିଲୁ। ରାଜ୍ୟ ସରକାର ସେଇ କଥା କଲେକ୍ଟରଙ୍କ ମାଧ୍ୟମରେ ଗତ 2 ଦିନ ପୂର୍ବରୁ କେନ୍ଦ୍ର କମ୍ୟୁନିକେସନ ମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବଙ୍କର କୋରାପୁଟ ଗସ୍ତ ବେଳେ ସେ କଥା ଚର୍ଚ୍ଚା ଆଲୋଚନା କରିଥିଲେ। ଅଶ୍ଵିନୀ ବୈଷ୍ଣବ ଏ କଥାରେ ସମ୍ପୂର୍ଣ୍ଣ ଭାବରେ ରାଜି ଏବଂ ସେଥିରେ ଇନ୍ ପ୍ରିନ୍ସିପଲ ତାକୁ ଯାହା ଯାହା ପ୍ରୋସେସିଂ କରିବା ପାଇଁ ତାର ନିର୍ଦ୍ଦେଶ ଦେଇଛନ୍ତି। ଏଠିକାର ଯିଏ ଟେଲିକମ୍ ଜିଏମ୍ ଅଛନ୍ତି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ କଲେକ୍ଟରଙ୍କ ସାଙ୍ଗରେ ବସିକରି କଥାବାର୍ତ୍ତା ହେଇକରି ଯାହା ଫାଇଲର ଆଦାନ ପ୍ରଦାନ ହେଇକି ସେଇ ଘରଟିକୁ ତୁରନ୍ତ ରାଜ୍ୟ ସରକାରଙ୍କୁ, କଲେକ୍ଟରଙ୍କୁ ହସ୍ତାନ୍ତର କଲେ ଗୋଟିଏ ଭବ୍ୟ ଗୋପୀନାଥ ମେମୋରିଆଲ, ଗୋପୀନାଥ ମହାନ୍ତି ମେମୋରିଆଲ କୋରାପୁଟରେ ପ୍ରତିଷ୍ଠା ହେଇପାରିବ। ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଗୌରବର କଥା ହେବ। ତେଣୁ ଆମେ ସମସ୍ତେ ଅଶ୍ଵିନୀ ବୈଷ୍ଣବଙ୍କୁ, ରାଜ୍ୟ ସରକାରଙ୍କୁ, ଏଠିକାର ବୁଦ୍ଧିଜୀବୀଙ୍କୁ, ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଉଛୁ।